ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ। ଆସନ୍ତୁ ପ୍ରଭୁଙ୍କର ବାକ୍ୟ ଶୁଣିବା। ବାକ୍ୟ ଶୁଣିବା ପୂର୍ବେ କୁମାରୀ ମାରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା, ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ମା ଆମ ପାଇଁ ପ୍ରାର୍ଥନା କରନ୍ତୁ। ମା, ନମସ୍ତେ ମାରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ ଯୋହନଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 3। ଯୀଶୁ ଯୁଦୟ ପ୍ରଦେଶ ଛାଡ଼ି ଗାଲିଲିକୁ ପ୍ରତ୍ୟାବର୍ତ୍ତନ କଲେ। ତାକୁ ସାମରିଆ ମଧ୍ୟ ଦେଇ ଯିବାକୁ ପଡ଼ିଲା। ଯାତ୍ରା ପଥରେ ସେ ସିଖାର ନାମକ ଗୋଟିଏ ସାମରୀୟ ନଗରକୁ ଆସିଲେ, ଯାହା ଯାକବଙ୍କ ସେଇ ପଡ଼ିଆ ନିକଟରେ ଥିଲା, ଯାହାକୁ ସେ ତାଙ୍କ ପୁତ୍ର ଜୋସେଫଙ୍କୁ ଦେଇଥିଲେ। ଯାକବଙ୍କ କୂପ ସେହି ସ୍ଥାନରେ ଥିଲା ଏବଂ ଯୀଶୁ ପଥଶ୍ରାନ୍ତ ହୋଇ ସେଇ କୂପ ନିକଟରେ ବସିଲେ। ସେତେବେଳେ ପ୍ରାୟ ମଧ୍ୟାହ୍ନ ହୋଇଥିଲା। Praise the Lord. Hallelujah. Hallelujah. ଯୀଶୁ ଆମେ ଶୁଣୁଛୁ ଯୁଦୟା ଛାଡ଼ିକି ବର୍ତ୍ତମାନ ସେ ଅଛନ୍ତି ଯାକବଙ୍କ କୂପ ପାଖରେ। ଏହି ଦୂର ବାଇବଲ ପଣ୍ଡିତମାନେ କହୁଛନ୍ତି ପ୍ରାୟ 60ରୁ 70 କିଲୋମିଟର। ଏଠି ଗୋଟେ ପଦ ଅଛି, ଯାକବଙ୍କ ସେଇ ସ୍ଥାନରେ ଥିଲା ଏବଂ ଯୀଶୁ ପଥଶ୍ରାନ୍ତ ହୋଇ ସେଇ କୂପ ନିକଟରେ ବସିଲେ। ସେ କୂଅ ପାଖରେ ସେ ବସିଲେ, କାରଣ ଚାଲି ଚାଲି ଯୁଦୟାରୁ ସେ ଆସିଛନ୍ତି। ଏହି ଦୂର ପ୍ରାୟ 65 କିଲୋମିଟର। ଆଉ ଏତେ ଦୂର ଯିବା ପାଇଁ ପ୍ରାୟ 2ରୁ 3 ଦିନ ଲାଗିପାରେ। ବର୍ତ୍ତମାନ ଯୀଶୁ ଦେଇଥିବା ଗୋଟିଏ ଧ୍ୟାନ ବିଷୟରେ ଆମେ ଆଲୋଚନା କରିବା। ହେଲେ ଯୀଶୁ 2-3 ଦିନ ଚାଲି ଚାଲି ଆସିଛନ୍ତି, କ'ଣ ପାଇଁ ଶୁଣିବା ବାକ୍ୟ 7। ସେହି ସମୟରେ ଜଣେ ସାମରୀୟ ନାରୀ ଜଳ ନେବା ପାଇଁ ଆସିଲା। ଯୀଶୁ ତାକୁ କହିଲେ, ମୋତେ ପିଇବାକୁ ଦିଅ। ସେତେବେଳେ ତାଙ୍କ ଶିଷ୍ୟମାନେ ଖାଦ୍ୟ ସାମଗ୍ରୀ କିଣିବା ପାଇଁ ସହରକୁ ଯାଇଥିଲେ। ସାମରୀୟ ନାରୀଟି ତାକୁ କହିଲା, ଆପଣ ଜଣେ ଯିହୁଦୀ ହୋଇ କିପରି ଜଣେ ସାମରୀୟ ନାରୀଠାରୁ ପିଇବାକୁ ପାଣି ମାଗୁଛନ୍ତି? ଯିହୁଦୀ ଆଉ ସାମରୀମାନଙ୍କ ମଧ୍ୟରେ ସାମାଜିକ ବାସନ୍ଦ ଥିଲା। ଯୀଶୁ ସେ ସ୍ତ୍ରୀକୁ କହିଲେ, ତୁମେ ଯଦି ଜାଣିଥାନ୍ତ ଈଶ୍ୱରଙ୍କ ଦାନ କ'ଣ ଏବଂ କିଏ ତୁମକୁ ପିଇବାକୁ ଦିଅ ବୋଲି କହୁଛନ୍ତି, ତେବେ ତୁମେ ତାହାଙ୍କୁ ମାଗିଥାନ୍ତ ଯେ ସେ ତୁମକୁ ଜୀବନ୍ତ ଜଳ ପ୍ରଦାନ କରିଥାନ୍ତେ। ନାରୀଟି ତାକୁ କହିଲା, ମହାଶୟ, ଜଳ କାଢ଼ିବା ପାଇଁ ଆପଣଙ୍କ ପାଖରେ କୌଣସି ପାତ୍ର ନାହିଁ ଏବଂ କୂପଟି ଗଭୀର। ତେବେ ଆପଣ ଏହି ଜୀବନ୍ତ ଜଳ କେଉଁଠାରୁ ପାଇବେ? ଆପଣ କ'ଣ ଆମ ପୂର୍ବପୁରୁଷ ଯାକବଙ୍କ ଠାରୁ ମହାନ ଯେ ଆମ ପାଇଁ ଏ କୂପ ଦେଇଛନ୍ତି ଏବଂ ସେ ନିଜେ ଆଉ ତାଙ୍କ ପୁତ୍ରମାନେ ତଥା ତାଙ୍କର ପଶୁପଲ ଏଇଥିରୁ ପାନ କରୁଥିଲେ? ଯୀଶୁ ତାକୁ କହିଲେ, ଯେ କେହି ଜଳ ପାନ କରିବ ସେ ପୁନର୍ବାର ତୃଷିତ ହେବ, କିନ୍ତୁ ଯେ କେହି ମୁଁ ଦେଉଥିବା ଜଳ ପାନ କରିବ ସେ କଦାପି ତୃଷିତ ହେବ ନାହିଁ। ମୁଁ ଯେଉଁ ଜଳ ଦେବି ତାହା ତାର ଅନ୍ତରରେ ଅନନ୍ତ ଜୀବନର ଏକ ଜଳ ନିର୍ଝର ହୋଇ ରହିବ। Praise the Lord. Hallelujah. Hallelujah. ନାରୀଟି ତାହାକୁ କହିଲା, ମହାଶୟ, ମୋତେ ଏହି ଜଳ ଦିଅନ୍ତୁ ଯେପରି ମୁଁ ଆଉ କଦାପି ତୃଷିତ ନ ହୁଏ ଅଥବା ଜଳ ନେବା ଲାଗି ପୁନର୍ବାର ଏଠାକୁ ନ ଆସେ। Praise the Lord. Hallelujah. ଯୀଶୁ ତାକୁ କହିଲେ, ମୁଁ ତ ରେଡ଼ି, ଯାଅ ତୁମର ସ୍ୱାମୀକୁ ଏଠାକୁ ଡାକି ଆଣ। ନାରୀଟି ତାକୁ କହିଲା, ମୋର ସ୍ୱାମୀ ନାହାନ୍ତି। ଯୀଶୁ ତାକୁ କହିଲେ, ମୋର ସ୍ୱାମୀ ନାହାନ୍ତି କହି ତୁମେ ଠିକ୍ କହୁଛ। ଅବଶ୍ୟ 5 ଜଣ ସ୍ୱାମୀ ଥିଲେ ଏବଂ ବର୍ତ୍ତମାନ ଯେ ଅଛନ୍ତି ସେ ତୁମର ସ୍ୱାମୀ ନୁହନ୍ତି। ତୁମେ ତାହା ସତ୍ୟ କହୁଛ। ନାରୀ ତାକୁ କହିଲା, ମହାଶୟ, ମୁଁ ଦେଖୁଛି ଆପଣ ଜଣେ ପ୍ରବକ୍ତା। କୋଉଠି ଆରମ୍ଭ ହେଲା? ପିଇବାକୁ ମୋତେ ଟିକେ ପାଣି ଦିଅ। ବର୍ତ୍ତମାନ ଯୀଶୁ ତାକୁ କୁଆଡ଼େ ନେଲେ? ଆଚ୍ଛା, ବର୍ତ୍ତମାନ ଯୀଶୁ ଗୋଟିଏ ଧ୍ୟାନ ଦେବା ପାଇଁ ଏକା ଏ ଅଞ୍ଚଳକୁ ଯାକବଙ୍କ କୂପ ପାଖକୁ ପହଞ୍ଚିଛନ୍ତି। ତା ପାଇଁ ସେ ନେଇଥିବା ସେ ଯତ୍ନ ବିଷୟରେ ମଧ୍ୟ ପ୍ରାୟ 65 କିଲୋମିଟର ଚାଲି ଚାଲି ସେ ଆସୁଛନ୍ତି। ପ୍ରଭୁଙ୍କର ସେଇ ଟାଇମିଂ, ସମୟ ଠିକ୍, ୟେସ୍, ତାହା ହିଁ ଆମର ପ୍ରଭୁ। ସେ ଏହି ସ୍ତ୍ରୀକୁ ତାଙ୍କର ଅବସ୍ଥା କେମିତି ଅଛି ବୋଲି ପ୍ରଭୁ ସ୍ପଷ୍ଟ ଭାବରେ ତାକୁ ଦେଖାଇଲେ। ବର୍ତ୍ତମାନ ତୁମର ଅବସ୍ଥା ଏହା, ମୋର ସ୍ୱାମୀ ନାହାନ୍ତି ବୋଲି ତୁମେ ଠିକ୍ କହୁଛ। ଅବଶ୍ୟ ତୁମର 5 ଜଣ ସ୍ୱାମୀ ଥିଲେ ଏବଂ ବର୍ତ୍ତମାନ ଯେ ଅଛନ୍ତି ସେ ତୁମର ସ୍ୱାମୀ ନୁହନ୍ତି, ତୁମେ ତାହା ସତ୍ୟ କହୁଛ। ଆଜି ସଦାପ୍ରଭୁ ଏ ବାକ୍ୟ ଶୁଣିଲା ବେଳେ ଆମ୍ଭମାନଙ୍କୁ ମଧ୍ୟ ଆମର ଠିକ୍ ଅବସ୍ଥା ସଦାପ୍ରଭୁ ଦେଖାଉଛନ୍ତି। ତା ପାଇଁ ଆମର ପ୍ରତ୍ୟୁତ୍ତର କ'ଣ? Praise the Lord. Hallelujah, hallelujah. ଯୀଶୁଙ୍କର କରସ୍ପର୍ଶ ପାଇଲା ପରେ ସେ ନାରୀଟି କ'ଣ କରୁଛି ତାହା ଆମେ ଶୁଣିବା। ତାପରେ ବାକ୍ୟ 28ରୁ, ତାପରେ ସ୍ତ୍ରୀ ଜଣକ ଜଳ କଳସୀ ସେଇଟାରେ ରଖିଦେଇ ସହରକୁ ଚାଲିଗଲା ଏବଂ ଲୋକମାନଙ୍କୁ କହିଲା, ଆସ ଜଣେ ବ୍ୟକ୍ତିଙ୍କୁ ଦେଖିବ ଯେ ମୋର ସକଳ କୃତକର୍ମ ମୋତେ ଜଣାଇ ଦେଲେ। ଏ କ'ଣ ସେଇ ଖ୍ରୀଷ୍ଟ? ଏଥିରେ ସେମାନେ ସହରରୁ ବାହାରି ଯୀଶୁଙ୍କ ନିକଟକୁ ଆସିବାକୁ ଲାଗିଲେ। Praise the Lord. Hallelujah. ତାପରେ ସ୍ତ୍ରୀ ଜଣକ ଜଳ କଳସୀ ସେଇଟାରେ ରଖିଦେଇ, ହେଲେ ପ୍ରଥମେ ସ୍ତ୍ରୀର ଅବସ୍ଥା କେତେବେଳେ ଯୀଶୁଙ୍କ ସଙ୍ଗେ ଦେଖା ହେଲା? ମଧ୍ୟାହ୍ନ ସମୟରେ। ବାକ୍ୟ 6ରେ ଲେଖା ଅଛି, ସେତେବେଳେ ପ୍ରାୟ ମଧ୍ୟାହ୍ନ ହୋଇଥିଲା। ମଧ୍ୟାହ୍ନ ସମୟରେ ଖରାରେ କ'ଣ ସ୍ତ୍ରୀ ଲୋକମାନେ ପାଣି ନେବା ପାଇଁ ବାହାରିଛନ୍ତି? ସାଧାରଣ କରେ ନାହିଁ, ସକାଳେ ନହେଲେ ସନ୍ଧ୍ୟା ସମୟରେ। ମଧ୍ୟାହ୍ନ ମାନେ କେହି ତାକୁ ନ ଦେଖୁ, ତାଙ୍କ ଜୀବନ ଯାପନ ସେମିତି ଥିଲା। ଯୀଶୁ ମୋତେ ଟିକେ ପିଇବାକୁ ପାଣି ଦିଅ, ସେଠୁ ଆରମ୍ଭ କରି ତାଙ୍କର ଅବସ୍ଥା ତାକୁ ଭଲ ଜଣାଇଲେ। ସେ ଭଲରେ ଯୀଶୁଙ୍କର ସେ କରସ୍ପର୍ଶ ପାଇଲା ପରେ ସେ ଭଲରେ ବୁଝିଲେ ତାଙ୍କର ସେହି ଅବସ୍ଥା। ବର୍ତ୍ତମାନ ଯେଉଁ ଉଦ୍ଦେଶ୍ୟରେ ସେ ଆସିଲେ ସେଟା ଛାଡ଼ିକି ସ୍ତ୍ରୀ ଜଣକ ଜଳ କଳସୀ ସେଠାରେ ଛାଡ଼ି ରଖିଦେଇ ସହରକୁ ଚାଲିଗଲା, ଲୋକମାନଙ୍କୁ ଡାକି ଆଣୁଛନ୍ତି। ପ୍ରଭୁଙ୍କର କରସ୍ପର୍ଶ ଅନୁଭବ କରୁଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କର ଅବସ୍ଥା ଏମିତି ହେବାର ଅଛି। ବର୍ତ୍ତମାନ ଆମେ ସମସ୍ତେ ପାପୀମାନେ, କିଛି ଡାଉଟ୍ ଅଛି କି? ଆମେ ସମସ୍ତେ ପାପୀମାନେ। କିସ ଆପଣ କିଛି ସନ୍ଦେହ ଅଛି କି? ଯିବା ରୋମୀୟ 3:23। କାରଣ ସମସ୍ତେ ପାପ କରିଛନ୍ତି ଏବଂ ଈଶ୍ୱରଙ୍କ ମହିମାରୁ ବଞ୍ଚିତ ହୋଇଛନ୍ତି। ଆମେ ସମସ୍ତେ, ଆପଣ, ମୁଁ, ଆମେ ସମସ୍ତେ, ଆମ୍ଭମାନଙ୍କୁ ଦରକାର ସଦାପ୍ରଭୁଙ୍କର ଯୀଶୁଙ୍କର କରସ୍ପର୍ଶ।
କେବଳ ସେ ହିଁ ଆମର ପାପରୁ ସେ ଆମ୍ଭମାନଙ୍କୁ ଉଦ୍ଧାର କରିପାରିବେ। ସେଇ ପ୍ରଭୁ ହିଁ ଆଜିର ସୁସମାଚାରରେ ଆମେ ଶୁଣୁଛୁ, ସେହି ସାମରିଆ ସ୍ତ୍ରୀକୁ, ପାପିନୀ ସ୍ତ୍ରୀକୁ ସେ ଆଶୀର୍ବାଦ କରୁଛନ୍ତି। ତାର ଫଳ, ପାଣି ଆଣିବା ପାଇଁ ଆସୁଥିବା ବ୍ୟକ୍ତି ସେ କଳସୀ ଛାଡ଼ିକି ଅନ୍ୟ ଲୋକମାନଙ୍କୁ ଏହି ସୁସମ୍ବାଦ ନେବା ପାଇଁ ବାହାରିଛନ୍ତି। ଏପର୍ଯ୍ୟନ୍ତ ଆମ ଜୀବନରେ ଖାଦ୍ୟ, ବସ୍ତ୍ର, ବାସଗୃହ ଏହି ପ୍ରଥମ ସ୍ଥାନ। ଆପଣମାନେ କିଏ ହେଲେ ହେଉ, ଏପର୍ଯ୍ୟନ୍ତ ପ୍ରଭୁଙ୍କର କରସ୍ପର୍ଶର ସେଇ ପ୍ରଭାବ ଆପଣଙ୍କ ଉପରେ ଅଛି କି ଦୁଇଥରେ ଚିନ୍ତା କରନ୍ତୁ। ହେଲେ ସେହି ନାରୀ, ଯେଉଁ ନାରୀର ଚରିତ୍ର ସେତିକି ଭଲ ନାହିଁ, ସେ ପ୍ରଭୁ ତାକୁ ପ୍ରଚାର କରିଥିବା ସେହି ଧ୍ୟାନର ଫଳରେ ଯାଇକି ଅନ୍ୟମାନଙ୍କୁ ଡାକି ଆଣିଲା ବେଳେ କ'ଣ ହେଉଛି? ବାକ୍ୟ 39, ଯୋହନ 4 ଅଧ୍ୟାୟ 4 ପଦ ସଂଖ୍ୟା 39ରୁ। ସେହି ସହରରେ ଅନେକ ସାମରୀୟ ଯୀଶୁଙ୍କୁ ବିଶ୍ୱାସ କଲେ, କାରଣ ସେହି ନାରୀ ସେମାନଙ୍କୁ କହୁଥିଲେ, ଅତୀତରେ ମୁଁ ଯାହା ସବୁ କରୁଛି ସେ ସବୁ କଥା ସେ ମୋତେ କହିଦେଲେ। ସାମରୀୟମାନେ ଯୀଶୁଙ୍କ ନିକଟକୁ ଆସି ତାଙ୍କୁ ସେମାନଙ୍କ ସହିତ ଆଉ କିଛି ଦିନ ରହିବା ପାଇଁ ଅନୁରୋଧ କଲେ ଏବଂ ଯୀଶୁ ସେମାନଙ୍କ ସହିତ ଆଉ 2 ଦିନ ରହିଲେ। Praise the Lord. Hallelujah, hallelujah. ହେଲେ ପ୍ରକୃତରେ ଯେତେବେଳେ ଯୀଶୁ ଏଇ ଧ୍ୟାନ ଆରମ୍ଭ କଲେ, କେତେ ଲୋକମାନେ ଥିଲେ? ଜଣେ, ଜଣେ, ଜଣେ। ଜଣେ ଯାଜକ ରୂପେ ବେଳେ ବେଳେ ମୋର ମନକୁ କେତେ ଏମିତି ଟିକେ ଦୁଃଖ ଆସେ। ବାକ୍ୟ ପ୍ରଚାର କରିବା ପାଇଁ ସବୁ ଠିଆ ହେଲା ବେଳେ, ତାହା ଏଠି ଧ୍ୟାନ କେନ୍ଦ୍ରରେ ହେଉ, ପାରିଶ ଗୁଡ଼ିକରେ ହେଉ, ଆହୁରି କେତେକ ଲୋକମାନେ ଆସିଲେ, ଆହୁରି କେତେ ଜଣ ଥିଲେ କେତେ ଭଲ ହେଇଥାନ୍ତା ବୋଲି। ଦେଖନ୍ତୁ, ପ୍ରଭୁ ଧ୍ୟାନ ପ୍ରଚାର କଲାବେଳେ କେତେ ଜଣ ଥିଲେ? ଜଣେ, ଜଣେ, ଜଣେ। ୟେସ୍, ଆରମ୍ଭ କରିବାର ଅଛି। ଆଜିକାଲି ସଦା ପ୍ରଭୁ ଆମ୍ଭମାନଙ୍କୁ ସବୁ ସ୍ମାର୍ଟ ଫୋନ୍ ସବୁ ଦେଉଛନ୍ତି। କ'ଣ ପାଇଁ? ଟିକଟକ୍ ଦେଖିବା ପାଇଁ, ରିଲ୍ସ ଦେଖିବା ପାଇଁ, ଅନାମନା ବିଷୟ ଗୁଡ଼ିକ ଦେଖିବା ପାଇଁ କି ନା? ସେଇଠୁ ବାକ୍ୟ ଶୁଣନ୍ତୁ। ଓଡ଼ିଆରେ, ହିନ୍ଦୀରେ, ଇଂରାଜୀରେ ବଢ଼ିଆ ଶିକ୍ଷା ଗୁଡ଼ିକ ଅଛି, ସୁସମାଚାର ପ୍ରଚାର ଗୁଡ଼ିକ ଅଛି। ଆମର ନବଜୀବନ ବାଣୀ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ବା ଗଲଗତା ଆରାଧନା ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନଙ୍କୁ ବାକ୍ୟ ଦରକାର, ବାଇବଲ ଖୋଲିକି ଅନ୍ୟମାନଙ୍କୁ ଡାକନ୍ତୁ, ଫୋନରେ ପ୍ରଚାର ଆରମ୍ଭ କରନ୍ତୁ। Praise the Lord. Hallelujah, hallelujah. ଆଜି ଯେଉଁ ସଦାପ୍ରଭୁ ସେ ସାମରୀୟ ନାରୀଙ୍କୁ ନିକଟରେ ଧ୍ୟାନ ପ୍ରଚାର କଲେ, ସେଇ ସମାନ ପ୍ରଭୁ ଆଜି ଏଇ ବାକ୍ୟ ଧରିକି ଆମ୍ଭମାନଙ୍କ ନିକଟକୁ, ଆପଣମାନଙ୍କ ନିକଟକୁ, ଆପଣଙ୍କ ନିକଟକୁ ଆସୁଛନ୍ତି। ତାକୁ ଆମେ ଗ୍ରହଣ କରିବା, ଖୁସିରେ ତାଙ୍କ ବାକ୍ୟ ଅନ୍ୟମାନଙ୍କୁ ଆମେ ପ୍ରଚାର କରିବା। କରୁଣାମୟ ପ୍ରଭୁ ପରମେଶ୍ୱର ପ୍ରଭୁ, ତୁମକୁ ଚିହ୍ନିବା ପାଇଁ, ତୁମେ ଆଣିଥିବା ସେ ବାକ୍ୟ ଗ୍ରହଣ କରିବା ପାଇଁ ପ୍ରଭୁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ସର୍ବଶକ୍ତିମାନ ପରମେଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।